ଗଦେଇ ଦେଇକିରି ପଳେଇଲେ।
କୋଉଠି ଗଦା ହେଇଥିଲା?
ଏଠି 8 ଦିନ ହେଲାଣି ଅଳିଆ ଗଦା ହେଇଛି।
କୋଉଠି?
8 ଦିନ ହେଲାଣି ଏଠି ଅଳିଆ ଗଦା ହେଇଛି। ମୁଁ ଏଠି ତାକୁ ସବୁ ସଫା କରୁଛି। କାଲି ଭଗବତୀର ପୂଜା, କାଲି ଭଗବତୀର ପୂଜା। 8 ଦିନ ହେଲାଣି ଏଠି ଅଳିଆ ଗଦା ହେଇ ନଳା ଯା ପୁରା ନଳା ଯା ମୂଷା ଖୋଲିକି ଠାକୁରାଣୀ ଭିତରେ ପାଣି ପଶିଲାଣି, ଠାକୁରାଣୀ ଭିତରେ ପାଣି ପଶିଲାଣି, ମୂଷା ଖୋଲିକି। ମନକୁ ରାସ୍ତା ବନ୍ଦ କରିଦେଲେ ମନକୁ ଆସିବେ, ମନକୁ ରାସ୍ତା ବନ୍ଦ କରିଦେଲେ ମନକୁ ଆସିବେ କାମ କରିବାକୁ। ରାସ୍ତା ବନ୍ଦ କରିଦେଲେ ମନକୁ ଆସିବେ କାମ କରିବାକୁ। 8 ଦିନ ହେଲାଣି ଅଳିଆ ଗଦା ହେଇଛି, ସେ ହାଡ଼ି ଆଉଛି ଏଠି ଗଦେଇ ଦେଇ ପଳଉଛି ଅଳିଆ ଗୁଡ଼ାକ। କିଏ କହିବାକୁ ନାହିଁ, କଣ ନା ସ୍ୱଚ୍ଛ ଭାରତ କରିବେ।
ଆପଣ ଆଜ୍ଞା ସିଙ୍ଗାରୀ ସେବକ ଜଣେ, ଆପଣ ଏମିତି କରୁଛନ୍ତି?
ଆଉ କଣ କରିବି? କାଲି ଭଗବତୀର ପୂଜା, ଆଉ କଣ କରିବି? ନଳା ପାଣି ପଶିଲାଣି ତା ଭିତରେ, ନଳାଟା ଜାମ, ଆଉ କଣ କରିବି? ସଫା କରିବିନି? ନଳା ପୁରା ଜାମେ, ପଚାରୁନା ଆଜ୍ଞା।
ମାନେ ଏ ସଫା ହଉନି?
ନା, ସଫା ହଉନି। ଦିହ ଘରେ ପାଣି ପଇଛି।
ହଁ।
ଆଉ କାହିଁ ମୁଁ କାହିଁ ସଫା କରୁଛି ଆଜ୍ଞା? ଦିହ ଘରେ ପାଣି ପଇଛି, କାଲି ଭଗବତୀର ପୂଜା, ସଫା ହଉନି। ଆଉ ସେ ହାଡ଼ି ଯୋଉ ଆଉଛି ଅଳିଆକୁ, ସେ ସବୁ ଏଠି ଗଦେଇ ଦେଇକିରି ପଳଉଛି, ସବୁ ଗଦେଇ ଦେଇକି ତାର ସେ ପଳଉଛି। ମୁଁ ଜାଣିକି ତାକୁ ଦାଣ୍ଡରେ ପକେଇଲି, ନାଇଲେ ମନକୁ ଆସିବେ, ଜାଣିକିରି ମୁଁ ଦାଣ୍ଡରେ ପକେଇଛି, ମନକୁ ଆସିବେ ଏଇନେ କାଢ଼ିବେ, ମନକୁ ଆସିବେ।
ଇଏ ନଳା ଏଇ ଅବସ୍ଥାରେ ଅଛି?
ଏଇ ଅବସ୍ଥାରେ ଅଛି ଆଜ୍ଞା। ଦେଖ, ପାଣି ଜମା କୁଆଡ଼ିକି ଯାଉନି, ସେଇଠି ପାଣି ମରିଯାଉଛି, ପାଣି କୁଆଡ଼େ ଯାଉନି, ପାଣି ସେଇଠି ମରିଯାଉଛି। ଆପଣ ମିଡ଼ିଆରେ କହିଲେ ଏଗୁଡ଼ା ସବୁ ହବ, ନହେଲେ କିଛି ହବ।
ଇଏ କେତେ ଦିନର ମଇଳା ପାଖାପାଖି?
ଇଏ ସେ ହାଡ଼ି ଓଳଉଛି, ଏଠି ଗଦେଇ ଦେଇ ପଳଉଛି, ମେହେନ୍ଦ୍ର ଓଳଉଛି, ଏଠି ଗଦେଇ ଦେଇ ତାର ସେ ପଳଉଛି। ଇଏ ପୁରା ମାସକର ଅଳିଆ, ଇଏ ମାସକର ଅଳିଆ ଆଜ୍ଞା। ମୁଁ କାଲି ତା ବାବୁକୁ କହିଲି, ମୁଁ କହିଲି ଟିକେ ଆଜ୍ଞା କହିକିରି ଉଠେଇ ଦିଅ, ସେ କେହି ଉଠେଇଲେନି ଆଜ୍ଞା। ଏଠି ନଳା ଜାମ୍ ହେଇକି ପାଣି ଭାସିଲାଣି। ମୁଁ 10 ଥର କହିଲିଣି ବାବୁକୁ। ମଶାଣି ଅଗାର ଯାଉଛି ଦେଖନ୍ତୁ ତଳେ, ମଶାଣି।
ନଳା ଆଜ୍ଞା ଦେଖୁନାହାନ୍ତି।
କଣ କହୁଛ? କାହିଁ କଣ କହୁଛ? ନଳା ଦେଖୁଛ ପୁରା କରୁଛ, ନଳା ଦେଖୁଛ।
କେତେ କାଲି ଖାଇଲେଣି।